ତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ +2ରେ ଫର୍ମ ପକାଇ ନାହାନ୍ତି, ତେବେ ଆପଣ ନିଜ ମୋବାଇଲରେ ବି ଫର୍ମ ପକାଇ ପାରିବେ। ଏହା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଜଣାଇଥିଲି କେଉଁ ଡେଟ୍ରେ କ'ଣ ରହିଛି ଆପ୍ଲିକେସନ୍, ଯେଉଁ ସରି, ଫର୍ମ ଆପ୍ଲାଏ ତାରିଖ କେଉଁ ଦିନଠୁ ଷ୍ଟାର୍ଟ ହେଇଛି। 21 ତାରିଖଠୁ ଷ୍ଟାର୍ଟ ହେଇଯାଇଛି, 4 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଯଦି ଆପଣ ଏପର୍ଯ୍ୟନ୍ତ ପକାଇ ନାହାନ୍ତି, ନିଜ ମୋବାଇଲରେ ଆପଣ କିପରି ଫର୍ମ ପକାଇବେ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ବତେଇବି। ଆପଣଙ୍କ ପାଖରେ କେବଳ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ପାସବୁକ୍ ଆଉ ଆପଣଙ୍କ ରୋଲ୍ ନମ୍ବର ରଖିକି ବସିଯାଆନ୍ତୁ ଆଉ ସବୁକିଛି ପ୍ରୋସେସ୍ ଦେଖନ୍ତୁ ଆଉ ଆପଣ ନିଜେ ଏହିପରି ଫର୍ମ ପକାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା +2 ଫର୍ମ କିପରି ପକାଯାଏ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ତ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିନିଅନ୍ତୁ। ତ ମୁଁ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିନେଉଛି। ବାସ୍, ଆପଣଙ୍କୁ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିନେବାର ଅଛି। ଯେଉଁ ୱେବସାଇଟ୍ଟି ପ୍ରଥମେ ଆସିବ, ଦେଖନ୍ତୁ, ଆପଣଙ୍କୁ ଏଠି ଆସିଯିବ ତାର ଅଫିସିଆଲ ୱେବସାଇଟ୍ଟି samsodisha.gov.in। ତ ଏଠି ଆପଣଙ୍କୁ ତଳେ ହାୟର ସେକେଣ୍ଡାରୀ ସ୍କୁଲ, +2 ପାଇଁ ଆପଣ ଫର୍ମ ପକାଉଛନ୍ତି, ତେଣୁ ଆପଣ ହାୟର ସେକେଣ୍ଡାରୀ ସ୍କୁଲ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ତ ଏଠି ଆପଣ କ୍ଲିକ୍ କରିବେ, ଉପରେ ତିନିଟା ଲାଇନ୍ରେ କ୍ଲିକ୍ କରି ସ୍କ୍ରୋଲ୍ ଡାଉନ୍ କରିବେ। ତ ଏଠି ଡେସ୍କଟପ୍ ସାଇଟ୍କୁ ଅନ୍ କରିନେବେ। ଅନ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ତଳେ ଦେଖନ୍ତୁ, ଏଠି ନ୍ୟୁ ରେଜିଷ୍ଟର ଲେଖା ଅଛି, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର, ତାପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଏଠି ଆପଣ ସିମ୍ପଲ୍ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନିଜ ନାଁ, ତ ଏଠି ନାଁ, ମୋବାଇଲ ନମ୍ବର, ଇମେଲ୍ ID ଦେଇନେବେ। ସବୁକିଛି ପ୍ରୋସେସ୍ କରି ମୁଁ ଆପଣଙ୍କୁ ବତାଉଛି, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଡାଟା ଦେଇସାରିଲା ପରେ ଆପଣ ଜେନେରେଟ୍ OTP ଅପସନ୍ରେ କ୍ଲିକ୍ କରିବେ। ଆପଣ ଯେଉଁ ନମ୍ବରଟି ଦେଇଥିବେ, ସେ ନମ୍ବରକୁ ଗୋଟିଏ OTP ଯିବ। ତ OTP ଦେଇନି ସବମିଟ୍ କରିନେବେ। ତ ମୁଁ ବର୍ତ୍ତମାନ OTP ଯାଇକି, ମୁଁ ଏଠି OTP ଦେଇକି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ତାପରେ ଆପଣ ଏଠି OTP ଦେଇନେବେ। OTP ଦେଇସାରିଲା ପରେ ଆପଣ ଗୋଟେ ପାସୱାର୍ଡ଼ ଦେବେ। ମନେ ରଖିବେ, ପାସୱାର୍ଡ଼ଟି ପ୍ରଥମେ କ୍ୟାପିଟାଲ ଲେଟର ରହିବା ଦରକାର, ସେଠି ଗୋଟେ ନମ୍ବର ରହିବ ଆଉ ଗୋଟେ ସ୍ପେଶାଲ କ୍ୟାରେକ୍ଟର ରହିବ। ତ ଏଇ ଅନୁସାରେ ଆପଣ ପାସୱାର୍ଡ଼ ଦେଇନେବେ। ତାପରେ ତାକୁ କନଫର୍ମ କରିକି ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ଯାହା ବି କିଛି ପାସୱାର୍ଡ଼ ଦେଇଥିବେ, ସେଇ ମୋବାଇଲ ନମ୍ବର, ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ ଆପଣଙ୍କର ଫୋନ୍ ନମ୍ବର ସହିତ ଆପଣଙ୍କର ପାସୱାର୍ଡ଼ ମେସେଜ କରିଦିଆଯିବ। ଆପଣଙ୍କୁ ଟେନସନ୍ ନେବାର ନାହିଁ। ତାପରେ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ ଆପଣଙ୍କର ମୋବାଇଲ ନମ୍ବର ସହିତ ଆପଣଙ୍କର ପାସୱାର୍ଡ଼ ଦେଇକି। ତ ବର୍ତ୍ତମାନ ସାଇଟ୍ ବହୁତ ସ୍ଲୋ ହେଉଛି, ମୁଁ ଆପଣଙ୍କୁ ସବୁ ପ୍ରୋସେସ୍ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ତାପରେ ଏଠି ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଆସିଯିବ। ତ ଏଠି ଆପଣ ଓକେ ଅପସନ୍ରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣଙ୍କୁ ଏଠି ଲଗ୍ଇନ୍ କରିବା ପାଇଁ କହୁଛି। ଦେଖନ୍ତୁ, ଏଠି ଆପଣ ମୋବାଇଲ ନମ୍ବର, ପାସୱାର୍ଡ଼, ତାପରେ ଆପଣ ଯେଉଁ କ୍ୟାପଚା ଲେଖା ଅଛି, ଏଇ କ୍ୟାପଚାକୁ ଏଠି ସବମିଟ୍ କରିବେ। ତାପରେ ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ମୁଁ ସାଇନ୍ ଇନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଲଗ୍ଇନ୍ କରିନେଇଛି। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ସିମ୍ପଲ୍ ଏଠି ଯେଉଁ ତିନିଟା ଲାଇନ୍ ଦେଇଛି, ସେଇଠି କ୍ଲିକ୍ କରିବାର ଅଛି। ସେଇଠି ତିନିଟା ଲାଇନ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଲେଖା ହେଇଛି CAF apply, ତାମାନେ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ। ତ ସିମ୍ପଲ୍ ଆପଣ ସେଇଠି କ୍ଲିକ୍ କରିନେବେ। ଯେମିତି ଆପଣ ସେଇଠି କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କ ଆଖି ଆଗରେ ଏଇଠି ଆସିଯିବ କମନ୍ ଆପ୍ଲିକେସନ୍ ଫର୍ମ। ତ ଏଇଠି ଆପଣ ସବୁକିଛି ଫିଲ୍ଅପ୍ କରିବାର ଅଛି। ତ ମୁଁ ଯାହା ବି ବତାଉଛି, ଆପଣ ସେଇ ଅନୁସାରେ ଏଠି ଫିଲ୍ଅପ୍ କରି ଚାଲନ୍ତୁ। ତ ପ୍ରଥମେ ଇୟର୍ ଅଫ୍ ପାସିଂ ଦେଇଛି। ଏଠି ଦେଖନ୍ତୁ, ଇୟର୍ ଅଫ୍ ପାସିଂ ଦେଇଛି। ତ ଆପଣ ଇୟର୍ ଅଫ୍ ପାସିଂରେ କ୍ଲିକ୍ କରନ୍ତୁ। ଆପଣ କେଉଁ ଇୟର୍ରେ ପାସ୍ କରିଥିଲେ, ସରି, ଏଠି ଆପଣ ଏଠି ସିଲେକ୍ଟ କରିବେ ଆପଣଙ୍କର ବୋର୍ଡ଼ BSE Odisha. ତାପରେ ଆପଣ ଇୟର୍ ଅଫ୍ ପାସିଂ, ଆପଣ ଯେହେତୁ 2020ରେ ପାସ୍ କରିଥିବେ, 2020 ଦେବେ। ଆପଣ ଯେଉଁ ଇୟର୍ ପାସ୍ କରୁଛନ୍ତି, ସେ ଇୟର୍ ଦେଇନେବେ। ତାପରେ ଏକ୍ଜାମ୍ ଟାଇପ୍ ଆନୁଆଲ୍ ୟା ସପ୍ଲିମେଣ୍ଟାରୀ, ସେଇଟା ଆପଣ ନିଜେ ସିଲେକ୍ଟ କରିବେ, ଆନୁଆଲ୍ ୟା ସପ୍ଲିମେଣ୍ଟାରୀ। ତାପରେ ଆପଣଙ୍କ ରୋଲ୍ ନମ୍ବର ଏଠି ଦେଇକି, ରୋଲ୍ ନମ୍ବର ଦେଇଦେଲା ମାନେ ଆପଣ applicants name, father's name, mark ସବୁକିଛି ଆସିଯିବ। ତ ଏଠି ମୁଁ ରୋଲ୍ ନମ୍ବର ଦେଇନେଉଛି, ଦେଇନେଇ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ରୋଲ୍ ନମ୍ବର ଦେଇସାରିଲା ପରେ ସିମ୍ପଲ୍ ଏଠି ଆପ୍ଲିକାଣ୍ଟସ୍ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ତା ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ ସବୁକିଛି ଆସିଯିବ। ତାପରେ ଆପଣ ସ୍କ୍ରୋଲ୍ କରି ତଳକୁ ଯିବେ। ତାପରେ ଆପଣଙ୍କୁ ପର୍ସନାଲ ଡିଟେଲ୍ସ ଦେବାର ଅଛି। ତ ଏଠି ଆପଣ ଜେଣ୍ଡର ସିଲେକ୍ଟ କରିବେ, ରିଲିଜିଅନ୍ ଦେବେ, ତାପରେ ଡେଟ୍ ଅଫ୍ ବାର୍ଥର ଅଟୋମେଟିକ୍ ଆସିଯାଇଥିବ। ତାପରେ ଏଠି ଆପଣ ଆଉ କିଛି ସିଲେକ୍ଟ କରିବାର ନାହିଁ। ଆପଣଙ୍କୁ ଦରକାର ଆଧାର ନମ୍ବର। ତ ଏଠି ଆପଣ ନିଜ ଆଧାର ନମ୍ବର ଦେଇନେବେ। ଆଧାର ନମ୍ବର ଦେଇନେଇ ସାରିଲା ପରେ ଆପଣଙ୍କର ଗାର୍ଡ଼ିଆନ୍ ମୋବାଇଲ ନମ୍ବର ଦେବେ, ଏଇଟା କମ୍ପଲସରି। ତ ଏଠି ଆପଣ ଗାର୍ଡ଼ିଆନ୍ ମୋବାଇଲ ନମ୍ବର ଦେଇନେବେ। ତ ଏଠି ମୁଁ ମୋବାଇଲ ନମ୍ବର ଦେଇନେଉଛି। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ଏଠି ଷ୍ଟେଟ୍ ଦେଇଛି, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାର ଅଛି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରିନେବେ। ତ ଏଠି ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ବ୍ଲକ୍, ତାପରେ ଆପଣଙ୍କର ଆଡ୍ରେସ୍। ତ ଏଠି ଆପଣ ବ୍ଲକ୍ ଦେଇନେବେ। ସରି, ବ୍ଲକ୍ ମୁଁ ଭୁଲ ଦେଇଦେଲି। ତ ବ୍ଲକ୍ ଦେବେ। ତାପରେ ଏଠି ଆପଣଙ୍କର ଭିଲେଜ୍ ନେମ୍ ଆଉ ଆପଣଙ୍କର ପୋଲିସ ଷ୍ଟେସନ୍ ଏଇଠି ଆପଣ ଦେଇନେବେ। ତ ଆପଣଙ୍କର ଆଡ୍ରେସ୍ ବାସ୍ ଦେଇଦେବାର ଅଛି।
ତ ଫ୍ରେଣ୍ଡସ୍, ସେଠି ଦେଇସାରିଲା ପରେ ଆପଣ ଏଠି ପିନ୍କୋଡ଼୍ ଦେବେ, ଆପଣଙ୍କର ପିନ୍କୋଡ଼୍ ଯାହା ବି କିଛି ପିନ୍କୋଡ଼୍ ରହିଛି। ମୁଁ ଏଠି ପିନ୍କୋଡ଼୍ ଦେଇନେଉଛି, ସରି, ଭୁଲ ହେଇଗଲା। ତ ଫ୍ରେଣ୍ଡସ୍, ତାପରେ ପିନ୍କୋଡ଼୍ ଦେଇସାରିଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ ରିଜର୍ଭେସନ୍ ଡିଟେଲ୍ସ ଦେବାର ଅଛି। ଆପଣଙ୍କର କାଷ୍ଟ ଆପଣ ଏଠି ସିଲେକ୍ଟ କରିନେବେ। ତ ଏଠି ମୁଁ OBC select କରିନେଉଛି। ତାପରେ ଆପଣଙ୍କୁ ସ୍କ୍ରୋଲ୍ କରି ତଳକୁ ଆସିବାର ଅଛି। ଯଦି ଆପଣ NCC ନେଇଥାନ୍ତି ବା ସ୍କାଉଟ୍ କିମ୍ବା ସ୍ପୋର୍ଟସ୍ ଆପଣଙ୍କର ସାର୍ଟିଫିକେଟ୍ ଥାଏ, ଆପଣ ଏଠି ଦେଇ ନେଇପାରିବେ, ନଚେତ ଆପଣ ସେଇଟାକୁ ଛାଡ଼ିଦେବେ। ତାପରେ 9 ନମ୍ବର ଦେଖନ୍ତୁ ଯେଉଁଟା ଦେଇଛି, ତ ଏଠି ଆପଣଙ୍କର ମାର୍କ ଆସିଯାଇଛି। ତ ତାପରେ ଦେଖନ୍ତୁ ଲେଖା ହେଇଛି "Have you pass 10th board exam compartmentally?" ଯଦି ଆପଣ କମ୍ପାର୍ଟମେଣ୍ଟାଲି ପାସ୍ କରିଥିବେ, ତେବେ ୟେସ୍ରେ କ୍ଲିକ୍ କରିବେ, ନଚେତ ନୋରେ। ସେଇଟା ତ ଅଟୋମେଟିକ୍ ଡିଫଲ୍ଟ ନୋ ହେଇଥିବ, ଆପଣ ତାକୁ ଛାଡ଼ିଦେବେ। ତାପରେ ଆପଣ ଏଠି ଇନକମ୍ ଡିଟେଲ୍ସ ଦେବେ ଆପଣଙ୍କର ପିତାଙ୍କର। ତ ଏଠି ଦେଖନ୍ତୁ ଫାଦର ଅକୁପେସନ୍ ଆପଣ ଦେଇନେବେ, ଆପଣ ବାପା କ'ଣ କରନ୍ତି, ମା କ'ଣ କରନ୍ତି। ସରି, ଦେଇସାରିଲା ପରେ ଆପଣଙ୍କୁ ଏଠି ଆନୁଆଲ୍ ଇନକମ୍ ସିଲେକ୍ଟ କରିବାର ଅଛି। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଠି ଆକାଉଣ୍ଟ ନମ୍ବର ଦେବାର ଅଛି, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କର bank account number, IFSC code, MICR code, ଯେଉଁଟାକି ଆପଣଙ୍କୁ ପାସବୁକ୍ରେ ଦେଖିବା ପାଇଁ ମିଳିଯିବ। ତ ଆପଣ ଯେମିତି ଦେଇନେବେ, ଆପଣଙ୍କ ଏଠି ବ୍ୟାଙ୍କ ନେମ୍, ବ୍ରାଞ୍ଚ ନେମ୍ ଆସିଯିବ। ତାପରେ ଆପଣଙ୍କୁ ଏଠି ତଳେ କ'ଣ ଫିଲ୍ଅପ୍ କରିବାର ଅଛି ଦେଖନ୍ତୁ, ଆପଣଙ୍କ କେଉଁ ଅପସନ୍ ଦେବେ। ତ ଏଠି ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ଫାଷ୍ଟରୁ ପାଞ୍ଚଟା ଅପସନ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ବାସ୍ ପାଞ୍ଚଟା ଅପସନ୍ ଦେଇସାରିଲା ପରେ ଆପଣଙ୍କୁ ଏଠି ଆପ୍ଲାଏ ଅପସନ୍ରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ ଏଠି ଆପଣଙ୍କୁ କ'ଣ କ'ଣ ଅପସନ୍ ସବୁ ଦେଉଛି। ଆପଣ ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି। ମୁଁ ପଢ଼ିବା ପାଇଁ ଚାହୁଁଛି କେଉଁଝରରେ, ତେଣୁ ଏଠି ମୁଁ କେନ୍ଦୁଝର ସିଲେକ୍ଟ କରିନେଉଛି। ତାପରେ ଆପଣ କଲେଜ ନେମ୍ ସିଲେକ୍ଟ କରିବେ, ତାପରେ ଏଠି ଷ୍ଟ୍ରିମ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର କମ୍ପଲସରି ସବଜେକ୍ଟ ଆସିଯିବ, ଇଲେକ୍ଟିଭ୍ ସବଜେକ୍ଟ ଆସିବ, ଆପଣ ଫୋର୍ଥ ଇଲେକ୍ଟିଭ୍ ସବୁକିଛି ଆସିବ। ହଷ୍ଟେଲରେ ଯଦି ରହିବା ପାଇଁ ଚାହୁଁଛନ୍ତି ୟେସ୍, କିମ୍ବା ଯଦି ନ ରହିବା ପାଇଁ ଚାହୁଁଛନ୍ତି ନୋ। ସେହିପରି କ୍ଲିକ୍ କରିକି ଆପଣ ସେକେଣ୍ଡ ଅପସନ୍, ପାଞ୍ଚଟା କମ୍ପଲସରି ଆପଣଙ୍କୁ ଫର୍ମ ପକାଇବାର ଅଛି। ତାପରେ କରିସାରିଲା ପରେ ଆପ୍ଲାଏ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଯେମିତି ଆପ୍ଲାଏ ଅପସନ୍ରେ କ୍ଲିକ୍ କରିବେ, ତାପରେ ସରି, ଆଉ ଗୋଟିଏ କାମ ଛାଡ଼ି ଦେଇଛି ମୁଁ। ତ ଏଠି ଆପଣଙ୍କୁ ଫଟୋଟି ଅପଲୋଡ଼ କରିବାର ଅଛି। ସବୁକିଛି ମୋବାଇଲରେ ହେଇପାରିବ। ତ ଫଟୋ ଅପଲୋଡ଼ ଅପସନ୍ରେ କ୍ଲିକ୍ କରିବେ। ଏଠି ଆପଣ ଚୁଜ୍ ଫାଇଲ୍ ଅପସନ୍ରେ କ୍ଲିକ୍ କରିବେ। ଆପଣ ଯେଉଁଠି ଫଟୋକୁ ଗୋଟେ ଆପଣ କ୍ୟାମେରାରେ ଉଠାଇ ନେବେ ଆପଣଙ୍କ ମୋବାଇଲରେ। ତ ତାପରେ ଚୁଜ୍ ଫାଇଲ୍ ଅପସନ୍ରେ କ୍ଲିକ୍ କରି ସେଇ ଫଟୋକୁ ସିଲେକ୍ଟ କରିନେବେ। ତାପରେ ଅପଲୋଡ଼ ଅପସନ୍ରେ ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଫଟୋଟି ଶୋ କରିବ। ତାପରେ ଓକେ ଅପସନ୍ରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କର ଫଟୋ ଏଠି ଶୋ କରିବ। ତାପରେ ପାଞ୍ଚଟା ଅପସନ୍ ଦେଇସାରିଲା ପରେ ଆପ୍ଲାଏ ଅପସନ୍ରେ କ୍ଲିକ୍ କରିବେ। ଆପ୍ଲାଏ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ପେଜ୍କୁ ନେଇଯିବ। ତ ବର୍ତ୍ତମାନ ସବୁକିଛି ମୁଁ ସିଲେକ୍ଟ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଛାଡ଼ି ଦେଇଥିଲି ମୁଁ ଆପଣଙ୍କୁ। ଏଠି ଲୋକେସନ୍ ଅଫ୍ ସ୍କୁଲ ଦେବାର ଅଛି, ଜଏନିଂ ଆପଣ କେଉଁ ଇୟର୍ ହେଇଥିଲେ ସେଇଟା 12 ନମ୍ବରରେ ଆପଣ ଦେଖିନେବେ। ତାପରେ ଏଠି ଆପଣ ସବୁକିଛି ଦେଇନେବେ। ମୁଁ ପାଞ୍ଚଟା ଅପସନ୍ ଦେଇସାରିଛି। ତ ବର୍ତ୍ତମାନ ଆପଣଙ୍କୁ ଆପ୍ଲାଏ ଅପସନ୍ରେ କ୍ଲିକ୍ କରିବାର ଅଛି। ତ ସରି, ପାଞ୍ଚଟା ଅପସନ୍ ଦେଇସାରିଛି, ସିକ୍ସ ଅପସନ୍ରେ କ୍ଲିକ୍ କରିବେ, ଆପ୍ଲାଏ ଅପସନ୍ରେ କ୍ଲିକ୍ କରିବେ। ତ ଏଠି ଓକେ ଅପସନ୍ରେ କ୍ଲିକ୍ କରିନେବେ ଯଦି ସବୁକିଛି ଡାଟା ଆପଣଙ୍କର ଠିକ୍ ରହିଛି। ତାପରେ ଦେଖନ୍ତୁ ଆପଣଙ୍କୁ ଏହିପରି ପେମେଣ୍ଟ ପେଜ୍କୁ ନେଇଯିବ। ତ କେତେ ଟଙ୍କା କଟିବ ମୁଁ ଆପଣଙ୍କୁ ବି ଦେଖାଇ ଦେଉଛି। ଯଦି ଆପଣ ପେମେଣ୍ଟ କରିପାରିବେ ତ ବହୁତ ଭଲ କଥା, ନଚେତ୍ ଆପଣ ଏତିକି କାମ ସାରି ଦେଇକି ଆପଣ ଇମେଲ୍ ID, ଯେଉଁ ଆପଣଙ୍କର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ନେଇକି ଆପଣ କୌଣସି ସାଇବର କେଫ୍କୁ ଯିବେ। ଯିଏ ବି ଆପଣଙ୍କର ଫର୍ମ ପକାଉଥିବେ ତାଙ୍କୁ କହିବେ ଯେ ଆପଣ ପେମେଣ୍ଟ କରିନିଅନ୍ତୁ, ମୁଁ ସେଇ ପେମେଣ୍ଟ ପଇସା ଆପଣଙ୍କୁ ଦେଇଦେଉଛି। ତ ମାତ୍ର 200 ଟଙ୍କା ଆପଣଙ୍କୁ ଏମିତି ଖର୍ଚ୍ଚ ହେବ ଯଦି ଆପଣ ଏଇ ଛୋଟିଆ କାମଟି ଏତିକି କରିଦେଉଛନ୍ତି ଘରେ। ତ ଯେତିକି ପଇସା ସେତିକି ଟଙ୍କା ଆପଣଙ୍କୁ ଦେବାର ଅଛି, ଆଉ କିଛି ବି ଅଧିକ ଦେବାର ନାହିଁ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ, ଯଦି ଆପଣ ପେମେଣ୍ଟ କରିପାରୁନାହାନ୍ତି, ଆପ୍ଲାଏ ଅପସନ୍ରେ କ୍ଲିକ୍ କରିଦେଲେ ଆପଣ ଏଠି ଲଗ୍ ଆଉଟ୍ ମଧ୍ୟ ହେଇଯିବେ। ସେଇ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ନେଇକି ଆପଣ ତାଙ୍କୁ ଦେଇକି ପେମେଣ୍ଟ କରିପାରିବେ, ୟା ଯଦି ନିଜେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୋରେ ଆପଣ ନେଟ୍ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏତିକି ଥିଲା ପୁରା ଡିଟେଲ୍ସରେ ଆପଣ କିପରି ଫର୍ମ ପକାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଜଣାନ୍ତୁ। ତ ଦେଖନ୍ତୁ ଏଠି 200 ଟଙ୍କା ଆପଣଙ୍କର ଆମାଉଣ୍ଟ କଟିଯିବ। ତ ଯଦି ଆପଣ ଅନଲାଇନ୍ ପେମେଣ୍ଟରେ କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି, ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଅନଲାଇନ୍ ପେମେଣ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। ତ ଓକେ ଅପସନ୍ରେ କ୍ଲିକ୍ କରିନିଅନ୍ତୁ, ୱାଣ୍ଟ ଟୁ ପେ, ଓକେ। ତ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ପେଜ୍ରେ ଆସି ପହଞ୍ଚିଯିବ। ତ ବର୍ତ୍ତମାନ ଦେଖନ୍ତୁ ସେ ପ୍ରୋସେସ୍ ନେଉଛି। ତ ଦେଖନ୍ତୁ SBI pay. ତ କିଛି ଟାଇମ୍ ନେବ, ଇଏ ପ୍ରୋବ୍ଲେମ୍ ରହୁଛି SBI pay. ଯଦି ଆପଣ ପେମେଣ୍ଟ କରିପାରୁନାହାନ୍ତି, ପେମେଣ୍ଟ ଯଦି ଅସୁବିଧା ହେଉଛି, ତେବେ ଆପଣ ସେତିକି ଫର୍ମ ଭରି ନିଅନ୍ତୁ, ବାସ୍ ଆପଣ ଲଗ୍ ଆଉଟ୍ କରିନିଅନ୍ତୁ, ଆଉ କିଛି ବି କରିବାର ନାହିଁ। ସାଇବର କେଫ୍କୁ ଯାଇ ଟଙ୍କା ଆପଣ ତାଙ୍କୁ ଦେଇଦେଲେ ସିଏ ବି ପେମେଣ୍ଟ କରିଦେବେ। 50 ଟଙ୍କା ତ ଆପଣ ବଞ୍ଚେଇ ପାରିଲେ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ କିପରି ଆପଣ ନିଜ ଫର୍ମ ନିଜେ ପକାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ରହୁଛି, ପୁଣି ଦେଖା ହୁଅନ୍ତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.